ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଲୋଭି ପୁଅ ଓ 1000 ମୁଦ୍ରାର ଗୋଟିଏ ସୁନ୍ଦର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟେ ବ୍ୟାପାରୀର ଥିଲା ଗୋଟିଏ ଜିଦି ଓ ଅଧାର୍ମିକ ପୁଅ। ତା ନାଁ ଥିଲା ବିଲୋ। ବିଲୋର ବାପା ମା ତାକୁ ଦେଖି ବହୁତ ଦୁଃଖୀ ହେଉଥିଲେ। କହୁଥିଲେ, ଆମ ପିଲାଟା କେତେ ଦାୟିତ୍ୱହୀନ। ତା ମା ତାକୁ ଗାଳି କରି ଥକି ଯାଇଥିଲା। ବିଲୋର ମନରେ ଧାର୍ମିକ ଭାବନା ଜାଗ୍ରତ କରିବା ପାଇଁ ତା ମା ତାକୁ ମନ୍ଦିର ପଠାଇବାକୁ ଚାହିଁଲା, ସାଧୁ ବାବାଙ୍କର ଉପଦେଶ ଶୁଣିବା ପାଇଁ। ଓ ସବୁଦିନ ଭଳି ସେ ଭଗବାନ ଓ ତା ମାର ଥଟ୍ଟା ପରିହାସ କରିବାକୁ ଲାଗିଲା। ଏତେ ସବୁ ପରେ କିଛି ରାସ୍ତା ନ ମିଳିବା କାରଣରୁ ତା ମା ତାକୁ କହିଲା, ଯଦି ସେ ସାଧୁଙ୍କର ଉପଦେଶ ଶୁଣିବ ତ ସେ ତାକୁ 1000 ତାମ୍ର ମୁଦ୍ରା ଦେବ। ବିଲୋ ପଇସା ପାଇଁ ମାର କଥା ମାନିନେଲା। ପ୍ରବଚନ ସମୟରେ ବିଲୋ ମନ୍ଦିରରେ ବସି ରହିଲା। ସେ ପ୍ରବଚନ ଶେଷ ହେବାର ଅପେକ୍ଷା କରିପାରିଲା ନାହିଁ। ସେ ଭାବୁଥିଲା ସେ କେବେ ଯିବ ଓ କେବେ 1000 ତାମ୍ର ମୁଦ୍ରା ନେବ। ସାଧୁ ବାବାଙ୍କର ଶିକ୍ଷା ଶୁଣିବା ବଦଳରେ ବିଲୋ ଆରାମରେ ଶୋଇଗଲା। ତା ପରଦିନ ସକାଳେ ବିଲୋ ଘରକୁ ଫେରିଲା ଓ ତା ମାଆଠାରୁ 1000 ତାମ୍ର ମୁଦ୍ରା ନେଇଗଲା। ସେ ତା ମାଆକୁ କହିଲା କି ସେ ବ୍ୟାପାର କରିବା ପାଇଁ ଏବେ ବିଦେଶ ଯିବ। ତା ମା ତାକୁ ନ ଯିବା ପାଇଁ ବହୁତ କାକୁତ ମିନତି ହେଲା, କିନ୍ତୁ ବିଲୋ ଶୁଣିଲା ନାହିଁ। ସେହିଦିନ ରାତିରେ ବିଲୋ ନିଜ ଜିନିଷପତ୍ର ପ୍ୟାକ୍ କଲା ଓ ଜଳଯାତ୍ରା ପାଇଁ ବାହାରି ପଡ଼ିଲା। ସେ ବନ୍ଦର ଆଡ଼କୁ ଗଲା ଓ ଗୋଟିଏ ଡଙ୍ଗାରେ ଚଢ଼ିଗଲା, ଯାହାକି ବିଦେଶ ଯାତ୍ରା ପାଇଁ ଯାଉଥିଲା। ବିଲୋ ନିଜର 1000 ମୁଦ୍ରା ସାଙ୍ଗରେ ଦୁନିଆ ଦେଖିବାକୁ ବହୁତ ଉତ୍ସୁକ ଥିଲା। ସେ ଜାହାଜ ଉପରେ ସମୁଦ୍ରରେ ଥଣ୍ଡା ପବନକୁ ଅନୁଭବ କରୁଥିଲା କି ଅଚାନକ ବିଜୁଳି ଚମକିବାକୁ ଲାଗିଲା। କିଛି ସମୟ ମଧ୍ୟରେ ସୁଲୁସୁଲିଆ ଥଣ୍ଡା ପବନ ଭୟଙ୍କର ତୋଫାନର ରୂପ ନେଲା। ଲୋକମାନେ ଏପଟରୁ ସେପଟକୁ ଦୌଡ଼ିଥିଲେ। ଜାହାଜଟି ଓଲଟ ପାଲଟ ହୋଇଯାଉଥିଲା। ଜାହାଜର ଯିଏ କ୍ୟାପ୍ଟେନ୍, ସେ ସବୁକିଛି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲା। ବିଲୋ ଡରରେ ଥରିବାକୁ ଲାଗିଲା। ଏହା ଦେଖି ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଶେଷରେ ଏକ ଲମ୍ବା ଭୟାନକ ରାତି ପରେ ତୋଫାନ କମିଗଲା, କିନ୍ତୁ ଜାହାଜଟି ପୁରା ନଷ୍ଟ ହୋଇଯାଇଥିଲା। ବହୁତ କଷ୍ଟରେ ବିଲୋ ସମୁଦ୍ର ତଟକୁ ପହଁରି ପହଁରି ଚାଲି ଆସିଲା। ସମୁଦ୍ର ତଟକୁ ଆସି ଖାସିବାକୁ ଲାଗିଲା। ଯେତେବେଳେ ସେ ଚାରିଆଡ଼େ ଦେଖିଲା, ସେ ଜାଣିପାରିଲା ଯେ ସେ ଏକ ଦ୍ୱୀପରେ ଅଛି। ତାକୁ ତା ଚାରିପାଖେ ଗୋଟେ ମଧ୍ୟ ମଣିଷ ଦେଖାଗଲେ ନାହିଁ। ବିଲୋ ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଯଦି ସେଦିନ ସେ ତା ମାଆର କଥା ମାନିଥାନ୍ତା, ତ ସେ ଆଜି ଏହି ପରିସ୍ଥିତିରେ ପଡ଼ିନଥାନ୍ତା। ବିଲୋକୁ ନିଜର ଅବଜ୍ଞା ଓ ଲୋଭ ହେତୁ ବହୁତ କିଛି ହରାଇବାକୁ ପଡ଼ିଲା। ବାକି ସମସ୍ତ ଜିନିଷ ସହିତ ତା ସହିତ ଥିବା 1000 ତାମ୍ର ମୁଦ୍ରାକୁ ମଧ୍ୟ ସେ ହରାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।